ବିପଦରେ ଗଜରାଜ। 2 ଦିନରେ ରାଜ୍ୟରେ 3 ହାତୀଙ୍କର ମୃତ୍ୟୁ ହେଲାଣି। ଆସିକା ଲାଉଗଡ଼ ନିକଟ ଧାନ ବିଲରୁ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଢେଙ୍କାନାଳରୁ ଗୋଟିଏ ଦନ୍ତାହାତୀ ଓ ବାର୍‌ହା ମୃତଦେହ ମିଳିଛି। ଗତକାଲି ସମ୍ବଲପୁରରେ କରେଣ୍ଟ ଲାଗି ଯାଇଥିଲା ଦନ୍ତାର ଜୀବନ।
ଅସୁରକ୍ଷିତ ଗଜରାଜ। 2 ଦିନରେ ରାଜ୍ୟର 3ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ଆଜି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ରେଞ୍ଜ ଲାଉଗଡ଼ ଗାଁ ନିକଟରୁ ମୃତ ହାତୀ ଛୁଆ ଉଦ୍ଧାର କରାଯାଇଛି। ଆସିକା ବନ ବିଭାଗ କର୍ମଚାରୀ ହାତୀ ଛୁଆର ମୃତଦେହ ଠାବ କରିଛନ୍ତି। ହାତୀ ଛୁଆର ମୃତଦେହ ଜବତ କରି ଷଡ଼ଙ୍ଗୀପଲ୍ଲୀ ବନପାଳକ କାର୍ଯ୍ୟାଳୟରେ ରଖାଯାଇଛି। ମୃତ ହାତୀର ବୟସ 2ରୁ 3 ମାସ ହେବ। ହାତୀ ମୃତ୍ୟୁର କାରଣ କ'ଣ, କେମିତି ମଲା ହାତୀ ଛୁଆ, ତାହା ସ୍ପଷ୍ଟ ହୋଇନଥିବା ବେଳେ ହାତୀ ଛୁଆଟି ପାଣି ପିଇବାକୁ ଯାଇ ଖାଲରେ ଖସି ପଡ଼ିଥିବା ଅନୁମାନ କରାଯାଉଛି।
ହାତୀଟିକୁ ଉଦ୍ଧାର କରି ଆମେ ଆମର ଷଡ଼ଙ୍ଗୀପଲ୍ଲୀ ବନ ବିଭାଗ କ୍ୱାର୍ଟରକୁ ଆଣିଛୁ ହେରି। ସେଠାରେ ଭିଏସ୍ଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯିବ, ତାର ସମ୍ପୂର୍ଣ୍ଣ ଇନକ୍ୱାରି କରାଯିବ, କ'ଣ ପାଇଁ ହାତୀଟି ମୃତ୍ୟୁବରଣ କରିଛି ଅନୁସନ୍ଧାନ କରାଯିବ।
ହାତୀ ତ ବହୁତ ଭୟଭୀତ କରୁଛି ଆଜ୍ଞା। ହାତୀର ନାଁ ଶୁଣିଲେ ଡରିଲେଣି। ସେ ପରଦିନ ସେ ଗୋଟେ ଗାଈ ଗୋପାଠ ସାଇଡ଼ରେ ଗଲେ ଯେ ସେ ଗାଈ ଯାକ ପଳେଇଲେ ଭାଙ୍ଗିକିରି କୁଆଡ଼େ, ତାକୁ 2 ଦିନ ଲାଗିଲା ଖୋଜିବାକୁ। ପିଲାଟା ମରିଯାଇଛି ବୋଲି ଆମେ ଶୁଣୁଛୁ। ସେ ଫରେଷ୍ଟ ଲୋକମାନେ ଆସିଛନ୍ତି, ସେମାନେ କ'ଣ ସେଠିକି ଆଣିଛନ୍ତି ବୋଲି କହୁଛନ୍ତି। ଆମେ ଦେଖିନୁ, ମରିଛି ମାତ୍ର ବାଧ୍ୟ।
ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ପୁରୁଣାକୋଟ ଗାଁ ନିକଟ ବେଉପଥର ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ବାର୍‌ହାର ମୃତଦେହ ଉଦ୍ଧାର ହୋଇଛି। ବିଦ୍ୟୁତ କରେଣ୍ଟରେ ହାତୀ ଓ ବାର୍‌ହାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କିଛି ବିଦ୍ୟୁତ ତାର ମଧ୍ୟ ଜବତ କରିଛି ବନ ବିଭାଗ। ହାତୀଟିର ବୟସ 30 ବର୍ଷ ଏବଂ ବାର୍‌ହାର ବୟସ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ହାତୀ ଉପଦ୍ରବରୁ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ଏବଂ ବିଦ୍ୟୁତ ଫାଶରେ ହାତୀ ଓ ବାର୍‌ହା ପଡ଼ି ମରିଥିବା ଅନୁମାନ କରାଯାଉଛି। ସେହିପରି ଦେବଗଡ଼ରେ ନାଳରେ ପଡ଼ି ମାଇ ହାତୀ ଅସୁସ୍ଥ। ଅସୁସ୍ଥ ହାତୀ ଏବେ ଦେବଗଡ଼ ରେଞ୍ଜ କଂସର ସେକ୍ସନ ବିରିଆମ ଗାଁରେ ଆସି ରହିଛି। ନିକଟସ୍ଥ ଖଜୁରୀ ଖମଣ୍ଡୁ ମାଇ ହାତୀଟି ଆସି ବିରିଆମ ଗାଁର ଲୁଇସ୍ କିଡୋଙ୍କ ଚାଷ ଜମିରେ ଠିଆ ହୋଇ ରହିଛି। ଯେତେ ଘଉଡ଼େଇଲେ ବି ହାତୀଟି ଜଙ୍ଗଲକୁ ଯାଉନାହିଁ। ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଗତବର୍ଷ ମଧ୍ୟ ହିରନ ଗାଁରେ ଗୋଟିଏ ମାଇ ହାତୀ ନିଜ ଛୁଆ ସହିତ ଆସି ରହିଥିବା ବେଳେ ଅସୁସ୍ଥତା ଯୋଗୁଁ ଆଖି ବୁଜିଥିଲା। ପରେ ମା ଛେଉଣ୍ଡ ଛୁଆ ହାତୀକୁ ରେଢ଼ାଖୋଲ ରେଞ୍ଜ ଅଞ୍ଚଳରେ ରଖାଯାଇଥିଲା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଢେଙ୍କାନାଳରୁ ପ୍ରତାପ ବରାଳ, ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।